ଜେଜେମା, ଶ୍ରଦ୍ଧାର କିଛି ଖବର ମିଳିଲା? କୁଆଡ଼େ ପଳେଇ ଯାଇଛି କେଜାଣି? ଜେଜେମା, ଶ୍ରଦ୍ଧା ଯେମିତି ଗାୟବ ହେଇଯାଇଛି ନା, ମୋତେ ବି ବେଳେବେଳେ ତା ବିଷୟରେ ବହୁତ ଚିନ୍ତା ହେଉଛି। ସେ ଯେଉଁ ଅବସ୍ଥାରେ ଘରୁ ବାହାରିକି ଯାଇଥିଲା, ଲାଗୁଥିଲା ଯେମିତି କେଉଁ ମୋମେଣ୍ଟରେ ବି ତାର ଛୁଆ ଜନ୍ମ ହେଇଯିବ। ତଥାପି ମୋର ଯାହା ଅନୁମାନ ଯେ ଶ୍ରଦ୍ଧା ଏଠୁ ବାହାରିକି ସିଧା ଆୟୁଷ ପାଖକୁ ହିଁ ଯାଇଥିବ। ଆୟୁଷ ପକ୍କା ତାକୁ ଗୋଟେ କେଉଁ ସେଫ୍ଟି ଜାଗାରେ ନିଶ୍ଚୟ ରଖିଥିବ, ତାର କେୟାର ବି ନେଉଥିବ।
ଇଚ୍ଛା ହେଉଛି ଏଇଠୁ ତତେ ମାରି ମାରି ନେଇ ପୋଲିସ ହାଜତରେ ଛାଡ଼ି ଦେଇ ଆସିବାକୁ।
ଶ୍ରଦ୍ଧା, ବାଙ୍କ ବିହାରୀ, ମୋ ଭିତରୁ କିଏ ଜଣେ କହୁଛି ସେ ଝିଅଟା ପ୍ରତି ଅନ୍ୟାୟ ହେଇଛି। ବାପ ଯିଏ ବି ହଉ, ତା ପେଟରେ ଯୋଉ ପିଲାଟି ଥିଲା ତାକୁ ତମେ ହିଁ ଜୀବଦାନ ଦେଇଥିଲ ନା ପ୍ରଭୁ? ଏ ସଂସାରରେ ସମସ୍ତେ ତମରି ସନ୍ତାନ, ହେଲେ ଏ ସନ୍ତାନ ପ୍ରତି ତମର ଅନ୍ୟାୟ ହେଇଗଲା। ଆମେ ମୂଢ଼ ମଣିଷ, ଆମେ ଅନ୍ୟାୟ କରିଦେଇଛୁ, ହେଲେ ତମେ ତ ଅନ୍ୟାୟ କରିପାରିବନି। ମୁଁ ଜାଣିଛି ସେ ଯୋଉଠି ଅଛି ଭଲରେ ଥାଉ, ତାକୁ ଘଣ୍ଟ ଘୋଡ଼େଇ ରଖିଥାଉ ପ୍ରଭୁ।
ଶ୍ରଦ୍ଧାର କିଛି ବି ହେଇନଥିବ ପିଇସୀମା।
ତା ଅସୁବିଧା କଥା କିଏ ପଚାରୁଛି ବା?
ହେଲେ ଏବେ ତ ଆପଣ ବାଙ୍କ ବିହାରୀଙ୍କୁ ଜଣାଉଥିଲେ।
ମୋ ଭୂତ ସରୁନଥିଲା, ମୁଁ ତା ପାଇଁ କହୁଥିଲି। ଆଲୋ, ମୋ ନାତି ଅଭି ପାଇଁ ବାଙ୍କ ବିହାରୀଙ୍କ ପାଖରେ ଗୁହାରି କରୁଥିଲି। ଆଲୋ, ସିଏ ମୋର କିଏ ଯେ ମୁଁ ତା ପାଇଁ ଭାବିବି? ତା କଥା ଛାଡ଼, ମତେ ଆଗ କହିଲୁ ସେ ଗୌରା କୁଆଡ଼େ ଗଲା? ସେ ମାଙ୍କଡ଼ ମୁହାଁକୁ ଫୁଲ ଦିଟା ଆଣିବାକୁ କହିଲି, ଯାଇଛି ଯେ ଯାଇଛି, କୋଉଠି ଯାଇକି ମରୁଛି କେଜାଣି।
ଆପଣ ପୂଜା ଘରକୁ ଚାଲୁନାହାନ୍ତି, ସେଠି ପୂଜା କରିବେ।
ନାଇଲୋ ମା, ଆଗ ଠାକୁରଙ୍କ ପାଖରେ ଫୁଲ ପାଣି ଦେଇକିରି ନାମ ଜପିବି, ତାପରେ ଘଡ଼ିଏ ଧ୍ୟାନ କରିବି, ତାପରେ ଯାଇକି ଯୋଉ କଥା। ସେଠି ବସିଲେ ମୁଁ ଏମିତି କଥା ହେଇପାରିବିନି। ଏଠି ବସିଲେ ମୋତେ ଲାଗେ ମୁଁ ଯେମିତି ବାଙ୍କ ବିହାରୀଙ୍କ ସାଙ୍ଗରେ ସାମ୍ନାସାମ୍ନି କଥା ହେଉଛି, ଆଉ ସେଠି ବସିଲେ ମୋତେ ଖାଲି ହାତ ଯୋଡ଼ିଲା ଭଳି ଲାଗେ।
ହଉ ଠିକ୍ ଅଛି, ଯେଉଁଠି ଯେମିତି ଆପଣଙ୍କର ସନ୍ତୋଷ ଆପଣ ସେମିତି କରନ୍ତୁ। ଆପଣ ଯାହା ପାଇଁ ଚାହୁଁଛନ୍ତି ଠାକୁରଙ୍କ ପାଖରେ ତା ପାଇଁ ଜଣାନ୍ତୁ। ପିଇସୀମା, ଆପଣଙ୍କ ମନରେ କ'ଣ ଚାଲିଛି ମୁଁ ସେ କଥା ଜାଣିନି, ହେଲେ ମୋ ମନ କଥା କହୁଛି ଏ ଘରେ ଯାହା ଯାହା ସବୁ ହେଲା, ଯାହା ଯାହା ସବୁ ଆମେମାନେ ଶୁଣିଲେ, ସେସବୁ ଭୁଲ କଥା।
ବାଙ୍କ ବିହାରୀ କରନ୍ତୁ, ସେସବୁ ଭୁଲ ହେଇଥାଉ।